ଗନ୍ଧେଇଲାଣି ସିଲଭର ସିଟି। ନା ତୁଟୁଛି ଡମ୍ପିଂୟାର୍ଡ ଅଡୁଆ, ନା ଉଠୁଛି ଅଳିଆ। ୫ ଦିନ ହେଲା କଟକରୁ ଅଳିଆ ଉଠା ବନ୍ଦ। ଫଳରେ ଆବର୍ଜନାରେ ପୋତି ହୋଇଗଲାଣି କଟକ। ଗଳିକନ୍ଦିଠୁ ମୁଖ୍ୟ ରାସ୍ତା, ଯୁଆଡ଼େ ଚାହିଁବେ ଖାଲି ଅଳିଆ ଆବର୍ଜନା। ଇଏ କଟକର ପ୍ରବେଶ ପଥ ବାଦାମବାଡ଼ି ମୁଖ୍ୟ ରାସ୍ତା। ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଗାଈ ଗୋରୁ ଓ ବୁଲା କୁକୁର ଅଳିଆ ଆବର୍ଜନାକୁ ଏଣେ ତେଣେ ପକାଉଛନ୍ତି। ଆଉ ଏପଟେ ସ୍କୁଲ, ଆହାର କେନ୍ଦ୍ର ଓ ପୂଜା ମଣ୍ଡପ ପାଖରେ ବି ଅସମ୍ଭାଳ ସ୍ଥିତି। ନାକରେ ହାତ ନଦେଲେ ଏପଟେ ଯିବା ମୁସ୍କିଲ। ଅନ୍ୟପଟେ ହରିପୁର ଦୋଳମୁଣ୍ଡାଇ 24 ନମ୍ବର ୱାର୍ଡରେ ସ୍ଥିତି ସମାନ। ଏଠି ଖୋଦ୍ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷଙ୍କ ୱାର୍ଡରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ସନସାଇନ୍ ଫିଲ୍ଡ ଛକ, ଚଣ୍ଡୀ ମନ୍ଦିର ନିକଟ ସତୀଚୌରା ଛକରେ ମଧ୍ୟ ସମଦଶା। ଅଳିଆ ଉଠୁନଥିବାରୁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଏ ଏରିଆରେ ଗୋଟେ ଆହାର କେନ୍ଦ୍ର ଭଳିଆ ଜାଗାରେ ଲୋକ ଖାଇବାକୁ ଆସିବେ। ଏଠି ହୋଟେଲ ଅଛି, ଫ୍ୟାମିଲି କ୍ୱାର୍ଟର ସବୁ ଅଛି, ଏଠି ଦେବୀ ଘର ଅଛି, ଏଠି ଅଳିଆ ରଖାହେଉଛି। ବାଦାମବାଡ଼ି ମୁଖ୍ୟ ରାସ୍ତା, ଯାହାଦ୍ୱାରା ଅଳିଆ ଲମ୍ବି ଯାଉଛି ରାସ୍ତା ଉପରକୁ। ଏବେ 2-3 ଦିନ ହେଲା ଦେଖୁଛି ଗାଡ଼ି ଉଠଉନି, ଏ ଅଳିଆ ଗଦା ହେଇ ପୁରା ବଢ଼ିଗଲାଣି। ବହୁତ ପ୍ରଚଣ୍ଡ ଗନ୍ଧ ହେଉଛି, ଘର ବସି ହେଉନି, ଘର ସ୍ମେଲ୍ ହେଉଛି, ଏଠି ଇନହାଇଜେନିକ୍ କଣ୍ଡିସନ୍ ସୃଷ୍ଟି ହେଇଗଲାଣି।
ଇଏ ବାଙ୍କୀ ବ୍ରଜବିହାରୀପୁରର ସେହି ଡମ୍ପିଂୟାର୍ଡ, ଯେଉଁଠି କଟକରୁ ଅଳିଆ ଆଣି ପକାଯାଇଥିଲା। ହେଲେ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ଡମ୍ପିଂୟାର୍ଡ ବନ୍ଦ କରାଯାଇଛି। ମୁଣ୍ଡଳି ପଞ୍ଚାୟତ ଅଧୀନରେ ଆସୁଥିବା ବେଣୁଆ ଗାଁ ଅଞ୍ଚଳରେ ଡମ୍ପିଂୟାର୍ଡ ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗନ୍ଧମୟ ପରିବେଶ ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ତୁରନ୍ତ ଏହା ବନ୍ଦ ନହେଲେ ଆଇନର ଆଶ୍ରୟ ନେବୁ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସିଏମ୍ସି ପକ୍ଷରୁ ଧବଳେଶ୍ୱର ଗଡ଼ା ନିକଟରେ ଏକ ସ୍ଥାନ ଚିହ୍ନଟ କରାଯାଇ ଅଳିଆ ପକାଯାଉଥିଲା। ହେଲେ ସେଠି ମଧ୍ୟ ସ୍ଥାନୀୟ ଲୋକ ବିରୋଧ କରିବାରୁ ଆଉ ଅଳିଆ ଉଠିପାରୁନି। ମେୟର କହିଛନ୍ତି, ସରକାରୀ ଜାଗାରେ ଡମ୍ପିଂୟାର୍ଡ ଥିବାରୁ ଏହାକୁ କେହି ବନ୍ଦ କରିପାରିବେ ନାହିଁ। ସେପଟେ ଆପୋଷ ସମାଧାନ ପାଇଁ ପ୍ରୟାସ କରାଯାଉଛି ଏବଂ ଆବଶ୍ୟକ ସ୍ଥଳରେ ବିଏନ୍ଏସ୍ 163 ଲାଗିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅଳିଆ ଗାଡ଼ିକି ବନ୍ଦ କରୁଛୁ। ଆଗାମୀ ଦିନରେ ଯଦି ପ୍ରଶାସନ ଆମ କଥା ନ ଶୁଣନ୍ତି, ଆଇନଗତ ଯାହା ହେଇପାରିବ ଆମେ ତାକୁ ଗ୍ରାମବାସୀ ଏକାଠି ହେଇକି ତାହା ନିଷ୍ପତ୍ତି ନେବୁ। ଅଳିଆ ପଡ଼ିବା ଦ୍ୱାରା ଆଜ୍ଞା ବହୁତ ଦୁର୍ଗନ୍ଧ ହେଉଛି ଏବଂ ସେଠି ବିଭିନ୍ନ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ପ୍ରଶାସନ ଯାହା ସବୁ କହିଥିଲା କି ସେଠି ଲୋକମାନଙ୍କ ସୁବିଧା କରିବ ବୋଲି, କି କୌଣସି ସୁବିଧା କଲା ବି ନାହିଁ।
ଆମେ ବିକଳ୍ପ ଭାବରେ ଧବଳେଶ୍ୱର ଗଡ଼ାରେ ଗୋଟେ ଜଙ୍ଗଲ ଅଛି, ଆମେ ସେଇଠି ଡମ୍ପିଂ କଟକ ସହରକୁ ପରିଚାଳନା କରୁଛୁ। ପ୍ରଶାସନିକ ବ୍ୟବସ୍ଥାକୁ ବନ୍ଦ କରିବାର ଅଧିକାର କାହାର ନାହିଁ। ତାମାନେ ଗାର୍ବେଜ କୋଉଠି ପଡ଼ିପାରିବ ନା, ସମସ୍ତେ କହିବେ ଆମେ ବିରୋଧ କରିବୁ। ପ୍ରଶାସନିକ ବ୍ୟବସ୍ଥା ଆମେ ସରକାରକୁ ଅବଗତି, ନଗର ଉନ୍ନୟନ ବିଭାଗକୁ ଜଣାଇଛୁ। ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ଅଲ୍ଟରନେଟିଭଲି ଆମେ ଗୋଟେ ଜାଗା ବି ଆଇଡେଣ୍ଟିଫାଇ କରିଦେଇଛୁ, ଯେଉଁଠିକି ଏବେ ଟେମ୍ପରାରିଲି ଆମେ ଆଡ଼ଜଷ୍ଟ କରିପାରିବା, ବଟ୍ ସେଟା ଲଙ୍ଗ ଟର୍ମ ସଲ୍ୟୁସନ୍ ନୁହେଁ। ଯଦି କିଛି ସଲ୍ୟୁସନ୍ ହେଇପାରିଲା ନାହିଁ ତ ସେକ୍ସନ୍ 163 ଇମ୍ପୋଜ୍ କରିବା ପାଇଁ ବି ଗୋଟେ ଚିଠି ଦେଇଛନ୍ତି। ଆମେ ଭାବୁଛୁ କି ଆଜିର ଯେଉଁ ମିଟିଂ ଅଛି, ସେ ମିଟିଂରେ କୋଅପରେଟିଭ୍ ୱେରେ, କର୍ଡ଼ିଆଲ ୱେରେ ସବୁ ଇସ୍ୟୁଜ୍ ରିଜଲ୍ଭ ହେଇଯିବ। ବଟ୍ ଯଦି ରିଜଲ୍ଭ ହେଲା ନାହିଁ ତ ମେ ବି ଆମକୁ ଅନ୍ୟ କିଛି ପଦକ୍ଷେପ ନେବାକୁ ପଡ଼ିବ।
ଏବେ ଦେଖିବାକୁ ବାକି ରହିଲା କେବେ ଡମ୍ପିଂୟାର୍ଡ ସମସ୍ୟାର ସମାଧାନ ହେଉଛି ଆଉ କଟକରୁ ଅଳିଆ ଉଠୁଛି। ବାଙ୍କୀରୁ ସଞ୍ଜୀବ ନାୟକ ଓ କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।